ସମୟ ସବୁକିଛି ପରିବର୍ତ୍ତନ କରିଦେଇଥାଏ। ଧୈର୍ଯ୍ୟର ସହ ପରିସ୍ଥିତି ସହିତ ଲଢ଼ନ୍ତୁ, ଦେଖିବେ ସମୟ ଆପଣଙ୍କୁ ଏକ ସୁନ୍ଦର ଉପହାର ଭେଟିଦେବ। ଭଲ ସମୟ ସମସ୍ତଙ୍କ ପାଇଁ ଆସେ। ଅପେକ୍ଷା କରିବା ହିଁ ମୂଳ ଚାବିକାଠି। ଈଶ୍ୱରଙ୍କ ଦରବାରରେ କାହା ପାଇଁ ଅନ୍ୟାୟ ହୁଏ ନାହିଁ। ଏହି ମର୍ମକୁ ବୁଝିପାରି ଜୀବନ ପଥରେ ଆଗେଇବା ଉଚିତ। ବେଳେବେଳେ ଆପଣଙ୍କୁ ନିର୍ଦ୍ଦିଷ୍ଟ ଲୋକମାନଙ୍କ ବିନା ଆଗକୁ ବଢ଼ିବାକୁ ପଡ଼ିବ। ଯଦି ସେମାନେ ଆପଣଙ୍କ ସହିତ ରହିବାକୁ ଚାହୁଁଛନ୍ତି, ତେବେ ସେମାନେ ଆସି ମିଶିବେ। ଖୁସିରେ ରହିବାକୁ ହେଲେ ଯେଉଁଟା ଆତ୍ମା କହୁଛି ସେଇଟା କର। ଦୁନିଆର କଥାକୁ ଭୟ କର ନାହିଁ, କାହିଁକି ନା ଦୁନିଆ କେବଳ କହିଥାଏ, କେବେ କିଛି ଦେଇନଥାଏ। ସଫଳତା ନାମକ ଗାଡ଼ି କଠିନ ପରିଶ୍ରମ ନାମକ ଚକ ଦ୍ୱାରା ଚାଲିଥାଏ, କିନ୍ତୁ ଯାତ୍ରା ସେତେବେଳେ ଅସମ୍ଭବ ଯେତେବେଳେ ଗାଡ଼ିରେ ଆତ୍ମବିଶ୍ୱାସ ନାମକ ଇନ୍ଧନ ନ ପଡ଼ିଛି। ସବୁ ଖୁସିକୁ ଖୁସି ଭାବନ୍ତୁ ନାହିଁ, ଆଉ ସବୁ ଦୁଃଖକୁ ଦୁଃଖ ଭାବନ୍ତୁ ନାହିଁ। ଯଦି ଏ ଦୁନିଆରେ ବଞ୍ଚିବାର ଅଛି, ତେବେ ନିଜକୁ କେବେ ହେଲେ କାହାଠାରୁ କମ୍ ଭାବନ୍ତୁ ନାହିଁ। ଭଲ ଲୋକଙ୍କୁ ଭୁଲ ବୁଝୁଥିବା ମଣିଷ ଭବିଷ୍ୟତରେ ବହୁତ ପସ୍ତାଏ। ଯେତେବେଳେ ଠିକ୍ ବୁଝିବା ଆରମ୍ଭ କରେ, ସେତେବେଳକୁ ସବୁ ସରିଯାଇଥାଏ। ଯେଉଁମାନେ ଉପରେ ଉପରେ ସହାନୁଭୂତି ଦେଖାନ୍ତି, ଭିତରେ ଚେର କାଟନ୍ତି, ସେମାନଙ୍କଠାରୁ ଦୂରେଇ ରହିବା ଭଲ। ଅନ୍ୟର ଦୋଷ ଦେଖିଲା ମାତ୍ରେ ତାକୁ ସମାଲୋଚନା କରିବା ପୂର୍ବରୁ ନିଜର ସେହି ଦୋଷ କେତେ ଦୂର ଅଛି କି ନାହିଁ ପ୍ରଥମରୁ ବିଚାରି ନିଅ। କାହାକୁ ଭଲ ପାଇବା ଓ ସମୟ ମାଗି ଲଜ୍ଜିତ ହୁଅନ୍ତୁ ନାହିଁ, କାହିଁକି ନା ଯିଏ ଆପଣଙ୍କୁ ନିଜର ବୋଲି ଭାବୁଥାଏ, ସିଏ ଆପଣଙ୍କୁ ନିଶ୍ଚୟ ସମୟ ଓ ଭଲ ପାଇବା ଦେଇଥାଏ। ତୁମ ବିଷୟରେ ଚିନ୍ତା କରୁନଥିବା ବ୍ୟକ୍ତିଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରି ନିଜକୁ କେବେ ହରାନ୍ତୁ ନାହିଁ।